ଆଜି ଆମେ ବନେଇବା ପୋଡ଼ପିଠା ଭିତରେ ରାଜା କ୍ଷୀର ପୋଡ଼ପିଠା। ଏଇ ପିଠାଟି ଖାଇବାକୁ ଯେତେ ଭଲ ଲାଗିଥାଏ, ବନେଇବା ବି ସେତେ ସହଜ ହେଇଥାଏ। ଏଇ ପିଠାଟି ଛେନାପୋଡ଼ ପରି କଅଁଳିଆ ବନିବ, ପାଟିରେ ଦବା ମାତ୍ରେ ମିଳିଯିବ। ଏହିପରି କଅଁଳିଆ ନରମ ପିଠା ବନେଇବା ପାଇଁ ମୁଁ ଭିଡ଼ିଓ ଭିତରେ ଛୋଟ ଛୋଟ ଟ୍ରିକ୍ ଆଉ ଟିପ୍ସ ସେୟାର କରିଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ନିଶ୍ଚିତ ଭାବେ ଏହିପରି ପରଫେକ୍ଟ ପିଠା ବନେଇ ପାରିବେ। ନମସ୍କାର, ମୁଁ ଝାନ୍ସୀ। ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପିଠା ପାଇଁ ମେଜରମେଣ୍ଟ ନିହାତି ଆବଶ୍ୟକ। ସେଥିପାଇଁ ଏହିପରି ଗିନା ହେଉ କି ଗ୍ଲାସ୍ କି କପ୍ ଗୋଟେ ନିଶ୍ଚିତ ଭାବେ ନେବେ। ସେଥିରେ ସବୁକିଛି ମାପିକି ନେବେ, ଯାହାଦ୍ୱାରା ପିଠା ପୁରା ପରଫେକ୍ଟ ବନିବ। ନବା ଗୋଟେ ମିକ୍ସିଂ ବାଉଲ୍। ସେଇ ଗିନାରେ ମାପିକି ଏଠି ମୁଁ ଗୋଟେ ଗିନା ବାସୁମତୀ ଅରୁଆ ଚାଉଳ ନେଇଛି। ଓଜନରେ ଏହା 300 ଗ୍ରାମ ହେବ। ଚାଉଳ ଏଠି ଯାହା ବି ଆପଣମାନଙ୍କ ପାଖରେ ଥିବ ନେଇପାରିବେ, ହେଲେ ନୂଆ ଚାଉଳ ନେବାକୁ ଚେଷ୍ଟା କରିବେ। ନୂଆ ଚାଉଳରେ ପିଠାଟା ବେଶୀ ଭଲ ହେଇଥାଏ। ଏଇ ଚାଉଳ ଭିତରେ ପାଣି ଦେଇଦେବା। ଚାଉଳକୁ 2-3 ଥର ଭଲ ଭାବରେ ପାଣି ଚେଞ୍ଜ କରି ଧୋଇ ନେବା। ଆଉ ଥରେ ପାଣି ଚାଉଳ ଭିତରେ ଦେଇଦେବା। 4ରୁ 5 ଘଣ୍ଟା ଭଲ ଭାବରେ ଚାଉଳକୁ ବତୁରିବାକୁ ଛାଡ଼ିଦେବା। 4 ଘଣ୍ଟା ପରେ ଚାଉଳକୁ ଏଠି ମୁଁ ଦେଖାଉଛି, ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏଇ ଚାଉଳର ପାଣି ସବୁ ଖୋଲିଦେବା। ଚାଉଳକୁ ମିକ୍ସିଂ ଜାର୍ରେ ଦେଇଦେବା। ପିଠାର ଟେଷ୍ଟ ପାଇଁ ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି, ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 4-5ଟା ଗୁଜୁରାତିର ଚୋପାକୁ ଖୋଲି କେବଳ ଦାନାକୁ ନେଇଛି, ଆ ଭିତରେ ଦେଇଦେବା, ଫ୍ଲେଭରଟା ବଢ଼ିଆ ଆସିବ। ସେଇ ଗିନାରେ ମାପିକି ହାଫ୍ ଗିନା କ୍ଷୀର ନେଇଛି। କ୍ଷୀର ଜାଗାରେ ଆପଣମାନେ ପାଣି ହାଫ୍ ଗିନା ଦେଇକି ବି ଚାଉଳକୁ ପେଶି ପାରିବେ। କ୍ଷୀରଟା ଦେଲେ ବେଶୀ ଟେଷ୍ଟ ଭଲ ଲାଗିବ। ଏଠି ଆପଣମାନେ କ୍ଷୀରକୁ ବଏଲ୍ କରି ନେଇପାରିବେ, ନଚେତ୍ କଞ୍ଚା କ୍ଷୀର ବି ନେଇପାରିବେ। ଚାଉଳକୁ ପୁରା ଚିକଣ କରିକି ପେଶିଦେବା। ଚାଉଳକୁ ଏଠି ମୁଁ ପେଶିଦେଲି। ଏହିପରି ଭଲ ଭାବରେ ଚିକଣ କରିକି ପେଶିବେ, ଜମା ବି ଦାନା ଦାନା ରଖିବେନି। ପିଠାକୁ ଏଠି ମୁଁ ଏଇ ପ୍ୟାନ୍ରେ ପୋଡ଼ିବି। ଆପଣମାନେ କଡ଼େଇରେ କି ରସ ବାସନରେ ପିଠାକୁ ପୋଡ଼ିପାରିବେ, ହେଲେ ପିଠା ପୋଡ଼ିବା ପାଇଁ ଟିକେ ମୋଟା ଭାରିବାଲା ବାସନ ନେବେ। ପିଠାଟା ତଳୁ ଜମା ବି ଜଳିବନି। ଅଏଲ୍ ହେଉ କିମ୍ବା ଘିଅ ହେଉ ପ୍ୟାନ୍ରେ ଅଳ୍ପ ଲଗେଇଦେବେ। ତା ଉପରେ କଦଳୀ ପତ୍ରକୁ ରଖିବା। ଏଇ କଦଳୀ ପତ୍ର ଉପରେ ଘିଅ ଅଳ୍ପ ଲଗେଇଦେବା, ପିଠାର ଫ୍ଲେଭର ଭଲ ଆସିବ। ତା ଛଡ଼ା ପିଠାଟା ସହଜରେ କଦଳୀ ପତ୍ରରୁ ବାହାରିଯିବ। ବାସନ ଏଠି ରେଡ଼ି ହେଇଗଲା। କଡ଼େଇରେ ଘିଅ 2 ଚାମଚ ଦେଇଛି। ଘିଅଟା ମେଲ୍ଟ ହେଇଗଲାଣି। କିଛି ଡ୍ରାଏ ଫ୍ରୁଟ୍ ନେଇଛି, ଆକୁ ଦେଇଦେବା। ଏଇ ଡ୍ରାଏ ଫ୍ରୁଟ୍କୁ ଟିକେ ଭାଜିଦେବା। ଏଠି ମୁଁ କାଜୁ, ବାଦାମ ଆଉ କିସମିସ୍ ନେଇଛି। ଡ୍ରାଏ ଫ୍ରୁଟ୍ ଏଠି ଭାଜି ହେଇଗଲାଣି। ସେଇ ଗିନାରେ ମାପିକି ଆ ଭିତରେ ଦେବା କ୍ଷୀର। କ୍ଷୀର ଏଠି ମୁଁ ସେଇ ଗିନାରେ ମାପିକି 3 ଗିନା ଦେଲି, ତା ସହ ଆଉ ହାଫ୍ ଗିନା ଦେଲି। ଟୋଟାଲ ମୁଁ 4 ଗିନା କ୍ଷୀର ଦେଲି। ହାଫ୍ ଗିନା ଚାଉଳ ପେଶିବା ବେଳେ ୟୁଜ୍ କରିଥିଲି। ଆପଣମାନେ ଏଠି ଅଧା କ୍ଷୀର ଆଉ ଅଧା ପାଣି ଦେଇପାରିବେ। ଫାଳେ ନଡ଼ିଆ କୋରା ଦେଇ ଚାଉଳ ପେଶିଥିଲି, ତେଣୁ ଆଉ ଫାଳେ ନଡ଼ିଆକୁ ଆ ଭିତରେ ଦେଇଦେବା। ଟୋଟାଲ ଗୋଟେ ନଡ଼ିଆ ଏଠି ମୁଁ ୟୁଜ୍ କରିଛି। ଚିନି ଏଠି ମୁଁ ସେଇ ଗିନାରେ ମାପିକି ଗୋଟେ ଗିନା ଦେଉଛି। ପିଠାଟା ମୋର ପରଫେକ୍ଟ ମିଠା ଥିଲା। ପୋଡ଼ ପିଠାଟା ଟିକେ ମିଠା ହେଲେ ଖାଇବାକୁ ଭଲ ଲାଗେ, ତେଣୁ ଚିନି ଆପଣମାନେ ଗୋଟେ ଗିନା ଦିଅନ୍ତୁ, କମ୍ କରିବେନି। ଯେତିକି ଚାଉଳ ନେବେ ସେତିକି ଚିନି ନେବେ, ପିଠାର ମିଠାଟା ପୁରା ପରଫେକ୍ଟ ରହିବ। ସବୁକୁ ଭଲ ଭାବେ ମିଶାଇ ନେବା। ଏଠି କ୍ଷୀରକୁ ଭଲ ଭାବରେ ପ୍ରଥମେ ଫୁଟିବାକୁ ଦେବା। 3-4 ମିନିଟ୍ ହେଇଗଲାଣି କ୍ଷୀରଟା ଫୁଟିବାର। ଆ ଭିତରେ ଚାଉଳ ପେଷ୍ଟକୁ ଅଳ୍ପ ଅଳ୍ପ କରିକି ଦେବା ଆଉ ଭଲ ଭାବରେ ଏହିପରି ମିକ୍ସ କରିବା। ଏହିପରି କରିବା ଦ୍ୱାରା ଆଣଟା ଭଲ ଭାବରେ ସିଝିପାରିବ, ତା ଛଡ଼ା ଜମା ବି ଲମ୍ସ ବନିବନି। ଏବେ କଣ୍ଟିନ୍ୟୁଅସ୍ ଆକୁ ମିଶାଇ ନେବା। ଭଲ ଭାବରେ ଚାଉଳକୁ ଜନ୍ତିକି ସିଝିବାକୁ ଦେବା। କ୍ଷୀର ପୋଡ଼ପିଠା ବନେଇବା, ତେଣୁ ଜନ୍ତୁଣିକୁ ଅତ୍ୟଧିକ ଜନ୍ତିକି ଟାଣ କରିବେନି। ଜନ୍ତୁଣିକୁ ଏହିପରି ନରମ ରଖିବେ।
ଯାହାଦ୍ୱାରା ପିଠା ବି ନରମ ଆଉ ତୁଲତୁଲିଆ ବନିବ। ଜନ୍ତୁଣିଟା ଏଠାରେ ବଢ଼ିଆ ଭାବରେ ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବାସନ ତ ଆମର ରେଡ଼ି ହେଇଯାଇଛି। ଆ ଭିତରେ ସାଙ୍ଗେ ସାଙ୍ଗେ ଜନ୍ତୁଣିକୁ ଗରମ ଗରମ ଦେଇଦେବା। ଏହିପରି ଗରମ ଗରମ ଜନ୍ତୁଣିକୁ ଦେବେ, ପିଠାଟା ବେଶୀ ଭଲ ଭାବରେ ସେଟ୍ ହେଇଯିବ। ଗୋଟେ ଗିନା ଚାଉଳରେ ପିଠା ବହୁତ ବଡ଼ ବନିଥିଲା, ତେଣୁ ଦେଖିକି ଆପଣମାନେ ଚାଉଳ ନେବେ। ଏଇ ପିଠାକୁ ପାଣି ହାତ ହେଇ ଭଲ ଭାବରେ ଟିକେ ସେଟ୍ କରିଦେବା। ଉପରେ ହାଲକା ଘିଅ ଦେଇଦେବା। ଆଉ ଥରେ ପିଠାକୁ ସେଟ୍ କରିନେବା। ଏଇ ପିଠା ଉପରେ କଦଳୀ ପତ୍ର ଗୋଟେ ରଖିଦେବା। ପିଠାଟା ହେବା ସମୟରେ ଯାହା ବି ଷ୍ଟିମ୍ ବାହାରିବ, ଏଇ ପତ୍ର ଉପରେ ପଡ଼ିବ। ପିଠାକୁ ଗ୍ୟାସ୍ ଉପରେ ରଖିଦେବା। ଏବେ ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା। 35ରୁ 40 ମିନିଟ୍ ପିଠାକୁ ହେବାକୁ ଦେବା। ଏଠି 40 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପିଠା ଉପରୁ କଦଳୀ ପତ୍ରକୁ ବାହାର କରିନେବା। ଦେଖନ୍ତୁ, ପିଠାକୁ ଏହିପରି ଚେକ୍ କଲେ ପିଠାଟା ହାତରେ ଜମା ବି ଲାଗୁନି। ପିଠା ଉପରେ ଆଉ 2 ଖଣ୍ଡ କଦଳୀ ପତ୍ର ଦେଇଦେବା। ଏଠି ଗୋଟେ ଭାରି ତାୱା ନେଇଛି, ଏଇଥିରେ ପିଠାକୁ ଓଲଟେଇବି। ତାୱାକୁ ପିଠା ଉପରେ ରଖିବା। ଏହିପରି ଧରିକି ଆରାମସେ ପିଠାକୁ ଓଲଟେଇ ଦେବା। ଏବେ କଭର କରି ଏପଟ ସାଇଡ଼କୁ 15ରୁ 20 ମିନିଟ୍ ହେବାକୁ ଦେବା। ତଳ ସାଇଡ଼କୁ ଦେବାର 15 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପତ୍ରକୁ ଖୋଲିବା। ପିଠାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଛି, ଜମା ବି ଜଳି ଯାଇନି। ପିଠାକୁ ଭଲ ଭାବରେ ପ୍ରଥମେ ଥଣ୍ଡା ହେବାକୁ ଦେବା। ଆପଣମାନେ ପିଠାକୁ 3-4 ଘଣ୍ଟା ପାଇଁ ରଖିପାରିବେ, ନହେଲେ ଓଭରନାଇଟ୍ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇପାରିବେ। ଏଇ ପିଠାର ବ୍ୟାକ୍ ସାଇଡ଼କୁ ଦେଖନ୍ତୁ, ଏପଟ ସାଇଡ଼ଟା ବି ବଢ଼ିଆ ଭାବରେ ହେଇଛି, ଜମା ବି ପୋଡ଼ିନି। ପିଠାର ଦୁଇ ସାଇଡ଼୍ ଭଲ ଭାବରେ ଆମର ପୋଡ଼ିଛି, ଜମା ବି ଜଳିନି। ପିଠା ଦେଖନ୍ତୁ, କେତେ ନରମ ବନିଛି। ପିଠାଟା ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଏଇ ପିଠାକୁ କାଟିବା। ପିଠା ଦେଖନ୍ତୁ, କେତେ ନରମ ବନିଛି। ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆପଣମାନେ କହିଥିବା ମେଜରମେଣ୍ଟରେ ବନାନ୍ତୁ, ଆପଣମାନଙ୍କର ପିଠା ବଢ଼ିଆ ଭାବରେ ବନିବ। ଏଇ ରଜରେ ଆପଣମାନେ ଏଇ କ୍ଷୀର ପିଠାକୁ ବନାନ୍ତୁ। ଆପଣମାନଙ୍କର କିପରି ବନିଲା, ମୋତେ ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।